ଜିଲ୍ଲା କୁଚିଣ୍ଡା ଆଇଟିଡିଏ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆନୁକୂଲ୍ୟନେ OTLP+ ଓଡ଼ିଶା ଅନୁସୂଚିତ ଜନଜାତି ସଶକ୍ତିକରଣ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଆଡ଼ୁ ହିତାଧିକାରୀମାନଙ୍କର ଆୟ ଅଭିବୃଦ୍ଧି ଲାଗି ଭିନ୍ ଭିନ୍ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଟିଡିଏ ସମ୍ମିଳନୀ କୁଠାନେ ହେଇଥିବାର କାର୍ଯ୍ୟକ୍ରମନେ ପ୍ରକଳ୍ପ ପ୍ରଶାସକ କୁଚିଣ୍ଡା ହେମସାଗର ଭୋଇ ଅଧ୍ୟକ୍ଷତା କରି ଅନୁସୂଚିତ ଜନଜାତିଙ୍କର କଲ୍ୟାଣ ଲାଗି ଇ ଯୋଜନା ଉଦ୍ଦିଷ୍ଟ ବୋଲି କହିଥିଲେ। ଇ କାର୍ଯ୍ୟକ୍ରମନେ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଅନୁସୂଚିତ ଜନଜାତିର ହିତାଧିକାରୀମାନେ ପହେଲା ଯୋଜନା ସମ୍ପର୍କନେ ଭଲ ଭାବେ ଅବଗତ ହେଇକରି କାମ କଲେ ନିଶ୍ଚିତ ଭାବେ ତାହାଙ୍କର ଆୟ ଅଭିବୃଦ୍ଧି ହେବା ବୋଲି କହିଥିଲେ। ତାର ଛଡ଼ା ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାର ଅନୁସୂଚିତ ଜନଜାତିଙ୍କର ସାମଗ୍ରିକ ବିକାଶ ଲାଗି ଭିନ୍ ଭିନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍। ସେଥିର୍ଲାଗି ସଭେ ଯୋଜନାର ଭରପୁର ଫାଇଦା ନେବାର୍କେ ମନ୍ତ୍ରୀ ନାୟକ ପରାମର୍ଶ ଦେଇଥିଲେ। ତାରୁ ତାରୁ ସେ ଆଦିବାସୀ ବ୍ୟକ୍ତିବିଶେଷ ଆର୍ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆୟ ଅଭିବୃଦ୍ଧି ଲାଗି ଭିନ୍ ଭିନ୍ ସାମାନ ବଣ୍ଟନ କରିଥିଲେ। ଇଥିରେ କୁଚିଣ୍ଡା, ବାମରା ଆର୍ ଜମନକିରା ବ୍ଲକନୁ 12 ଜଣକୁ ବ୍ୟକ୍ତିଗତ ସିଲେଇ ମେସିନ୍, 4 ଜଣକୁ ସାଇକେଲ ଆର୍ ମୋଟର ସାଇକେଲ ମରାମତି, 5 ଜଣକୁ ବଢ଼େଇ, 4 ଜଣକୁ ବୈଦ୍ୟୁତିକ ମରାମତି, 5 ଜଣକୁ ଜଲଖିଆ କେନ୍ଦ୍ର, 3 ଜଣକୁ ଲେଡିଜ୍ କର୍ଣ୍ଣର ଆର୍ 4 ଜଣକୁ ଜେରକ୍ସ ୟୁନିଟ୍ ଲାଗି ସାମଗ୍ରୀ ବଣ୍ଟନ କରାଯାଇଥିଲା। ସେନ୍ତା 5ଟା ଏସ୍ଏଚ୍ଜିକୁ ମୁଢ଼ି ମିଲ୍ ମେସିନ୍, ଗୁଟେ ଏସ୍ଏଚ୍ଜିକୁ ଧାନ ପେସା କଲ, ଗୁଟେ ଏସ୍ଏଚ୍ଜିକେ ମଲ୍ଟି ପର୍ପୋଜ ପ୍ରୋସେସିଂ ୟୁନିଟ୍, 6ଟା ଏସ୍ଏଚ୍ଜିକୁ ପେପର ପ୍ଲେଟ୍ ତିଆରି ମେସିନ୍, 12ଟା ଏସ୍ଏଚ୍ଜିକେ ଟେଣ୍ଟ, 8ଟା ଏସ୍ଏଚ୍ଜିକେ ଟେଲରିଂ ୟୁନିଟ୍, ଗୁଟେ ଏସ୍ଏଚ୍ଜିକେ ତେଲପେଡ଼ା ୟୁନିଟ୍ ଲାଗି ସାମଗ୍ରୀ ବଣ୍ଟନ କରିଥିଲେ। ଇଥିରେ ସହଯୋଗୀ ଅନୁଷ୍ଠାନ ସମ୍ବଲପୁର ସିଡି ସମ୍ପାଦକ ଅଭିରାମ ପାଣିଗ୍ରାହୀ ଆର୍ ସୁନ୍ଦରଗଡ଼ ସେବକ ଚେୟାରମ୍ୟାନ ଅମିୟ ନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ OTLP+ programme manager Manas Sahu, POCB Raghunath Sahu, agriculture officer Satya Surabhit Panda, WEO Manoj ଟୁଙ୍ଗଙ୍କର ସାଙ୍ଗେ କୁଚିଣ୍ଡା, ଜମନକିରା ଆର୍ ବାମରା ବ୍ଲକର ସିଡି ଆର୍ ବାମରା ସେବକ କ୍ଲଷ୍ଟରର ସବୁ କର୍ମକର୍ତ୍ତା ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଯୋଜନା ଉପଖଣ୍ଡର 27ଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ 128 ଗାଁନେ କାର୍ଯ୍ୟକାରୀ ହେଉଛି। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।